କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀ ଡକରା। 5 ତାରିଖରେ ସିଧାସଳଖ ରାହୁଲ ଗାନ୍ଧୀଙ୍କ ସହ ଭେଟ। ପିସିସି ପରିବର୍ତ୍ତନ ନେଇ ରାଜ୍ୟ ନେତାଙ୍କ ଆଲୋଚନା କରିସାରିଛନ୍ତି ପ୍ରଭାରୀ। ରାହୁଲ ନେଇପାରନ୍ତି ଚୂଡ଼ାନ୍ତ ନିଷ୍ପତ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ ଚାଷୀ ଭୟଭୀତ। ପିପିଲି କଣାସ ଅଞ୍ଚଳରେ କାଟି ନେଉଛନ୍ତି ଅଧା ପାଚିଲା ଧାନ। ବର୍ଷାରେ ଚାଷ ନଷ୍ଟ ହେବାର ଆଶଙ୍କାରେ ବିଲରୁ ନେଇଯାଉଛନ୍ତି ଧାନ। ପାଣିପାଗ ସଂସ୍ଥା ସ୍କାଇମେଟ୍ର ଆକଳନ। କହିଲା, ଓଡ଼ିଶା ଆନ୍ଧ୍ର ପ୍ରତି ନାହିଁ ବିପଦ। ତଥାପି ଏବେଠୁ ଆକଳନ ହୋଇନପାରେ ସଠିକ୍। ଉତ୍ତର ପୂର୍ବ ଭାରତ କିମ୍ବା ମ୍ୟାଁମାର ଆଡ଼କୁ ଗତି କରିପାରେ ଝଡ଼। ଆଜି ଅକ୍ଷୟ ତୃତୀୟାରେ ସୁନାର ବଡ଼ ଧରଣର ବେପାର ନେଇ ଆଶା ରଖିଛନ୍ତି ସୁନା ବ୍ୟବସାୟୀ। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଦେଉଛନ୍ତି ଭଳିକି ଭଳି ଅଫର। 22 କ୍ୟାରେଟ ସୁନାର ଦାମ 47,000 ଟଙ୍କା। ରାଜଧାନୀରେ ଲୁଟେରାଙ୍କ ଟାର୍ଗେଟରେ ଗହଣା ଦୋକାନୀ। ବାରମ୍ବାର ସୁନା ଦୋକାନୀଙ୍କୁ ଗୁଳିମାଡ଼। କାଲି ବିଳମ୍ବିତ ରାତିରେ ସାମନ୍ତରାପୁର ଲୁଟ୍ ଉଦ୍ଦେଶ୍ୟରେ ମାଲିକ ଏବଂ ସେଲ୍ସମ୍ୟାନଙ୍କ ଉପରକୁ କଲେ ଫାୟାରିଂ। କିଛିଦିନ ତଳେ ତମାଣ୍ଡୋରେ ଘଟିଥିଲା ସମାନ ଘଟଣା। ଅକ୍ଷୟ ତୃତୀୟା ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଦୁଇଟି ଅନନ୍ୟ ପର୍ବ। ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବା ପରେ ଅନୁକୂଳ ହେବ ରଥ ନିର୍ମାଣ। ଆଜିଠୁ 21 ଦିନ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁ। ଜର୍ମାନୀରୁ ୟୁକ୍ରେନ୍ ରୁଷ ଯୁଦ୍ଧକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ବୟାନ। ଯୁଦ୍ଧରେ ସମସ୍ତଙ୍କର କ୍ଷତି, କେହି ବି ହେବେନି ବିଜୟୀ। ସେପଟେ ଜର୍ମାନୀ ମାଟିରୁ କଂଗ୍ରେସ ଉପରେ ବର୍ଷିଲେ ମୋଦି। ଅକ୍ଷୟ ତୃତୀୟାରୁ ଚାଷ କାମ ଆରମ୍ଭ କରିଲେ ଚାଷୀ। ରାଜ୍ୟସ୍ତରୀୟ କୃଷି ଦିବସରେ ଅଖିମୁଠି ଅନୁକୂଳ କଲେ କୃଷିମନ୍ତ୍ରୀ ଅରୁଣ ସାହୁ। ଆଜି ସୁନା କିଣିଲେ ଶୁଭ ବୋଲି ରହିଛି ଲୋକବିଶ୍ୱାସ।